ମଉସା ଭଲ ଅଛନ୍ତି?
ହଁ।
କାରଣ କେତେବେଳକୁ ଖୋଲୁଛନ୍ତି?
5ଟାରେ।
5ଟାରୁ କେତେଟା ପର୍ଯ୍ୟନ୍ତ?
9ଟା।
9ଟା 9:30ରେ ସରିଯାଉଛି।
8:30ରୁ ହୁଏତ ବେଳେବେଳେ 9:30 ହେଉନି, 9ଟା 10 15, 9ଟା।
ହଁ।
ମସଲା ତ ମୋର ବିନା ପିଆଜ ରସୁଣ ସାଧା।
ବିନା ପିଆଜ ରସୁଣରେ?
ବିନା ସାଧା।
କ'ଣ?
ଏଇ ଜିରା, ଧନିଆ, ଡାଲଚିନି। କେତେ ଟଙ୍କା ମଉସା? 30 ଟଙ୍କା ଦେଇକି ତାକୁ ତିଆରି ହେଉଛି। ଆଉ ଆମ ତିଆରି ପ୍ରୋସେସଟା ଅଲଗା।
ହଁ, ତିଆରି ଟାଇମ୍ରେ କେତେ? ମଉସା ଘୁଗୁନି କହିଲେ ସିଆର୍ପି ଛକ।
ହଁ। 24 ବର୍ଷ ହେଲା।
ଛୋଟଠୁ ବଡ଼ ପର୍ଯ୍ୟନ୍ତ ଯେତେ ହେଲେ ମଉସା ଘୁଗୁନି।
ମୋର 24 ବର୍ଷ ହେଲା।
26 ବର୍ଷ।
24।
24 ବର୍ଷ।
ବୁଢ଼ା ହେଇଗଲେ ମନେ ପଡ଼ିବ ଏଇଟା ଅଛି, ବୁଢ଼ା ହେଇଗଲା, ଜଏଣ୍ଟ କରିକି ପକେଇବା କଥା। ତମର କ'ଣ କୋଉ ନ୍ୟୁଜ୍? ଗରମକୁ
କ'ଣ କରିବା, ଗରମ ତ ପ୍ରବଳ।
ଖଟା ଦେବି, ଖଟା। ଖାଇବେ ନା ନେଇ?
ଷ୍ଟୁଆର୍ଟ ସ୍କୁଲରୁ ସିଆର୍ପି ଛକ ଆଡ଼େ ଆସିଲା ବେଳକୁ ଲେଫ୍ଟ ସାଇଡ଼୍ରେ ମୋ ବସ୍ ଷ୍ଟାଣ୍ଡ, ମୋ ବସ୍ ଷ୍ଟାଣ୍ଡ ସାଇଡ଼୍ରେ ମଉସାଙ୍କ ଘୁଗୁନି ଦୋକାନ। ଆମର ରେନବୋ ହୋଟେଲ ଅଛି, ରେନବୋ ହୋଟେଲ ସାମ୍ନାରେ ପୁରା। ଯଦି ଆପଣ ଭୁବନେଶ୍ୱରରେ ରହୁଛନ୍ତି, ମୁଁ ସଜେଷ୍ଟ କରିବି ଆପଣ ମଉସାଙ୍କ ଘୁଗୁନି ନିଶ୍ଚିନ୍ତ ଟେଷ୍ଟ କରିବାକୁ। ସିଆର୍ପି ଛକ ଆସି ଲେଫ୍ଟ ସାଇଡ଼୍ରେ ଆମର ମଉସାଙ୍କ ଘୁଗୁନି ଟେଷ୍ଟ କରନ୍ତୁ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ମଉସାଙ୍କ ହାତରେ ଟିକେ କଥା ହେବା ଆଉ ତାଙ୍କ ହାତର ସ୍ୱାଦିଷ୍ଟ ଘୁଗୁନି ଟେଷ୍ଟ କରିବା।
ଗୋଟେ ଖଟା ଦେଇମା। ଦାନ୍ତ ଗୁଡ଼ା ତମେ ଖାଇବେନି?
ଦୋକାନ କେତେବେଳକୁ ଖୋଲୁଛନ୍ତି?
5ଟାରେ।
5ଟାରୁ କେତେଟା ପର୍ଯ୍ୟନ୍ତ?
8:30ରୁ ହୁଏତ ବେଳେବେଳେ 9:30 ହେଉନି, 9ଟା 10 15, 9ଟା, ଧର 8:30ରୁ 9ଟା। 8:30ରୁ 9ଟା।
ମସଲାର ଟ୍ରିକ୍ କ'ଣ? କ'ଣ ସ୍ପେଶାଲ ମସଲା ଦେଉଛନ୍ତି ନା କ'ଣ ଟ୍ରିକ୍ ଦେଉଛନ୍ତି?
ମସଲା?
ହଁ।
ମସଲା ତ ମୋର ବିନା ପିଆଜ ରସୁଣ ସାଧା।
ବିନା ପିଆଜ ରସୁଣରେ?
ବିନା ସାଧା।
କ'ଣ ଆଳୁଦମ ମସଲା ନା କ'ଣ ପକାଉଛନ୍ତି?
ନା, ଆଳୁଦମ ମସଲା ତ ବିନା ପିଆଜ ରସୁଣ କି?
ଏତେ ଟେଷ୍ଟ କାହିଁକି ଆସୁଛି?
ଆଳୁଦମ ମସଲା ବିନା ପିଆଜ ରସୁଣ କି?
ଆଜ୍ଞା।
ତା ତ ନୁହଁ ସେଟା।
କେମିତି ବନାଉଛନ୍ତି?
ଆମର ଯେମିତି ଏଇ ଜିରା, ଧନିଆ, ଡାଲଚିନି। କେତେ ଟଙ୍କା ମଉସା? 30 ଟଙ୍କା ଦେଇକି ତାକୁ ତିଆରି ହେଉଛି। ଆଉ ଆମ ତିଆରି ପ୍ରୋସେସଟା ଅଲଗା।
ହଁ, ତିଆରି ଟାଇମ୍ରେ କେତେ ପାଖରେ କେଉଁ?
ଦେଖିବା।
ଦେଇଦିଅ। କୋଉଦିନ ନେଇଥିଲି ଆଜି ମନେ ପାର୍ସଲ କରିଦିଅ ମଉସା।
ହଁ ବା, ଦଉଛି ପରା।
ମଉସା ଘୁଗୁନି ଦୋକାନ ନାଁରେ ପ୍ରସିଦ୍ଧ ପୁରା।
ମୋର।
ମଉସା ଘୁଗୁନି କହିଲେ ସିଆର୍ପି ଛକ।
ହଁ।
ଛୋଟଠୁ ବଡ଼ ପର୍ଯ୍ୟନ୍ତ ଯେତେ ହେଲେ ମଉସା ଘୁଗୁନି।
ମୋର 24 ବର୍ଷ ହେଲା।
26 ବର୍ଷ।
24।
24 ବର୍ଷ।
ବୁଢ଼ା ହେଇଗଲେ ମନେ ପଡ଼ିବ ଏଇଟା ଅଛି, ବୁଢ଼ା ହେଇଗଲା, ଜଏଣ୍ଟ କରିକି ପକେଇବା କଥା। ଥିବି ବୋଲି ଆଶା କରୁଛି, ତମ ପୁଅ ଝିଅ ଆସିବେ ଭୁବନେଶ୍ୱରରେ।
ଆଜ୍ଞା।
ହଁ।
ଆସିବେ, ଆସିବେ।
ହଁ।
ଆସିବେ, ଆମ ପିଲା ଛୁଆ ବି ଆସିକି ଆପଣଙ୍କ ପାଖରେ ଖାଇକି ଯିବେ।
ନା, ଆସିବେନି?
ଆସିବେନି କ'ଣ?
ଗୋଟେ।